ନୂଆ ଯୁବକ, ନୂଆ ଚେହେରା, ନୂଆ ଜେନେରେସନ ପିଲାମାନଙ୍କୁ, ୟଙ୍ଗ ମାସକୁ ପୁରା ଟ୍ରାଡିସନ୍ ଦେଇକରି ତାଙ୍କୁ ଯେତେବେଳେ ଆଗକୁ ଆଣିବ, ସରକାର ଆସିବ। ଏବଂ ଯେଉଁ ପୁରୁଣା ଗାଡ଼ି ଚଲେଇଲେ ହେବ ନାହିଁ, ବର୍ତ୍ତମାନ ନୂଆ ନୂଆ ଗାଡ଼ି ବାହାରିଲାଣି, ତାକୁ ନୂଆ ଗାଡ଼ି ଷ୍ଟାଇଲରେ ଚଲେଇବାକୁ। ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ନୂଆ ଭାବରେ ପିସିସି ସଭାପତି ଚୟନ କରାଯାଇଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କୁ, ମୁଁ ମୋହନା ବିଧାୟକ ଭାବରେ, ଆମ ବିଧାୟକ ଟିମ୍ ସମସ୍ତେ ଆମେ ଖୁସି ବ୍ୟକ୍ତ କରୁଛୁ ଯେ ଏଆଇସିସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଅଜୟ କୁମାରଜୀ ଏମାନେ ନିଶ୍ଚିତ ଭାବରେ ଯୋଗ୍ୟ ବ୍ୟକ୍ତି ବୋଲି ଭାବି ଯେଉଁ ଭକ୍ତଚରଣ ଦାସକୁ ଦେଇଛନ୍ତି ପିସିସି ମଙ୍ଗୁଆଳ। ତେଣୁ ଆମେ ଆଶା କରୁଛୁ ଯେ ଭକ୍ତ ଦାସ ତାଙ୍କର ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ଇନଚାର୍ଜ ଭାବରେ କାର୍ଯ୍ୟ କରୁଥିଲେ ଦିଲ୍ଲୀ ଲେଭେଲରେ, ତେଣୁ ତାଙ୍କର ଅଭିଜ୍ଞତା ଅଛି ଏବଂ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ଥରେ ମଧ୍ୟ ବିଧାୟକ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱକୁ ଆଗାମୀ ଦିନରେ 2029 ଆମେ ଆଶା କରୁଛୁ କଂଗ୍ରେସ ବହୁତ ସଫଳତା ଲାଭ କରିବ। ନୂଆ ଭାବରେ ଯେତିକି ଆସିବା କଥା ଆସନ୍ତୁ, ତାଙ୍କୁ ତ ମନା ନାହିଁ, କିନ୍ତୁ କଂଗ୍ରେସ ତାର ଷ୍ଟାଇଲ ବଦଳାଇବାକୁ ପଡ଼ିବ। କଂଗ୍ରେସ ତାର ଷ୍ଟାଇଲ ହେଲା ନୂଆ ଯୁବକ, ନୂଆ ଚେହେରା, ନୂଆ ଜେନେରେସନ ପିଲାମାନଙ୍କୁ, ୟଙ୍ଗ ମାସକୁ ପୁରା ଟ୍ରାଡିସନ୍ ଦେଇକରି ତାଙ୍କୁ ଯେତେବେଳେ ଆଗକୁ ଆଣିବ, ସରକାର ଆସିବ। ଏବଂ ଯେଉଁ ପୁରୁଣା ଗାଡ଼ି ଚଲେଇଲେ ହେବ ନାହିଁ, ବର୍ତ୍ତମାନ ନୂଆ ନୂଆ ଗାଡ଼ି ବାହାରିଲାଣି, ତାକୁ ନୂଆ ଗାଡ଼ି ଷ୍ଟାଇଲରେ ଚଲେଇବାକୁ। ନିଶ୍ଚିତ ଡାକିବା ପାଇଁ ମନା ନାହିଁ, ତାଙ୍କୁ ଆସିବା ପାଇଁ ମନା ନାହିଁ। ପୁରୁଣା ଲୋକକୁ ନେଇକି ସାଙ୍ଗରେ ଚାଲିବା ଏଥିପାଇଁ ଅସୁବିଧା କିଛି ନାହିଁ, କିନ୍ତୁ ନୂଆ ପିଲାକୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ି ଏବଂ ବିଜେପିର ଯେଉଁ ଷ୍ଟାଇଲ ସେମାନେ କରିଛନ୍ତି, ଆଜି ଆମେ ବିଜେପି ଦଳରେ ଯେତିକି ଦେଖୁଛୁ, ନୂଆ ଭାବରେ ସମସ୍ତ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପାଖାପାଖି 100ରୁ 70% ସମସ୍ତେ ନୂଆ ଭାବରେ ନିର୍ବାଚିତ ହେଇକରି ଆସନ୍ତି। ତେଣୁ ସେଇଭଳି ଭାବରେ ବିଧାୟକ ଭାବରେ ମୁଁ କହୁଛି ଯେ ଯେତିକି ମୋର ଅଭିଜ୍ଞତା ଦୃଷ୍ଟିରୁ ମୁଁ ଦୁଇଥର ବିଧାନସଭାରେ ନିର୍ବାଚିତ ହେଲା ଭିତରେ କଂଗ୍ରେସ ଆସିବ, କିନ୍ତୁ ତାକୁ ଯଦି ଠିକ୍ ରୂପରେ ଆମେ ପରିଚାଳନା କରିବା ପାଇଁ ପିସିସି ସଭାପତି କରିବ, ତାହେଲେ 2029 ଏବଂ ପଞ୍ଚାୟତ election, NAC election, municipality election Congress ସଫଳତା ଲାଭ କରିବ। ନାଇଁ, ଏ ତ ହେଲା କଂଗ୍ରେସର ଗୋଟେ ବେମାରୀ। ଏଇଟା ହେଉଛି ସବୁଠୁ ବଡ଼ ବେମାରୀ। ଏ ବେମାରୀକୁ ଯେଉଁ ସଭାପତି ମାରିପାରିଲା, ସେ ଆଗକୁ ଚାଲିପାରିଲା। ନିଶ୍ଚିତ ଭାବରେ କଂଗ୍ରେସ ସଭାପତି ଯିଏ ହେବ, ଏ ଯେଉଁ ବର୍ଷେ ପରେ, 2 ବର୍ଷ ପରେ, 6 ମାସ ପରେ ଯେଉଁ ବେମାର ବାହାରୁଛି, ତାକୁ ଯଦି ଦୂର କରିପାରିବ ଯେ, ସେ ହେଲା କଂଗ୍ରେସର ସମସ୍ତଠୁ ବଳିଆନ ସଭାପତି ହେଇପାରିବ।